ପଦର ବୀରମାଟି ୟୁଥ୍ କ୍ଲବ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ। ଦିନକୁ ଦିନ ତାପମାତ୍ରାର ବୃଦ୍ଧି ହେବା ଫଳରେ ଜୀବ ଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେରାପଦର ଗ୍ରାମ ବୀରମାଟି ୟୁଥ୍ କ୍ଲବର ଯୁବକମାନେ। ନୂଆପଡ଼ା ଜିଲ୍ଲା ନେହେରୁ ଯୁବକେନ୍ଦ୍ର ତରଫରୁ କେରାପଦର ବୀରମାଟି ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ବିଶ୍ୱ ପରିବେଶ ଦିବସ ଅବସରରେ କେରାପଦର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆର ଶେଷ ଭାଗ ଓ ଗ୍ରାମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଶତାଧିକ ବୃକ୍ଷରୋପଣ କରିଛନ୍ତି, ଯାହାକି ଆମ ପରିବେଶ ସୁରକ୍ଷାର ଏକ ବାର୍ତ୍ତା ଅଟେ। ପରିଶେଷରେ ସେହି ବୃକ୍ଷଗୁଡ଼ିକର ଯତ୍ନ ନେବା ସହ ଏକ ସୁରକ୍ଷିତ ପରିବେଶ ଗଢ଼ି ତୋଳିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ସ୍ୱେଚ୍ଛାସେବୀ ଅଞ୍ଜଳି ଶବର ଓ ବୀରମାଟି ୟୁଥ୍ କ୍ଲବର ସହକର୍ମୀ ଭଞ୍ଜକିଶୋର ନାୟକ, ସୁବେନ ରାଉତ, ମନୋଜ ପାଣ୍ଡେ, ବିଭୀଷଣ ପାଣ୍ଡେ, ଟୁଲୁ ନାୟକ, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ, ଗଜେନ୍ଦ୍ର ବାଗ, ସଂକେତ ପାଣିଗ୍ରାହୀ, ଦୁଲାଲ ପାଣ୍ଡେ, ସହଦେବ ନାୟକ, ସ୍ୱାଧୀନ ପଟେଲ, ନୃପରାଜ ସୁନାନୀ, ଅମୂଲ୍ୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋ ନାଁ ହେଉଛି ଗଜେନ୍ଦ୍ର ବାଗ, ବୀରମାଟି ୟୁଥ୍ କ୍ଲବ୍ କେରାପଦର। ଆଜି ଆମେ NYK Nuapada NGO ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ ଆଜି ଆମେ ଶତାଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଆମେ ଜାଣିଛୁ, ଗଛକୁ ପୃଥିବୀର ଶରୀର କୁହାଯାଏ। ଆମେ ଯଦି ଗଛଗୁଡ଼ିକୁ କାଟିଦେବା, ତାହେଲେ ଆମ ପୃଥିବୀ ପଙ୍ଗୁ ହୋଇଯିବ। ଆମେ ସମସ୍ତେ ଜାଣୁ ଯେ ବୃକ୍ଷଗୁଡ଼ିକ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆମେ ଯଦି ସେହି ବୃକ୍ଷଗୁଡ଼ିକୁ କାଟିଦେବା, ତାହେଲେ ପୃଥିବୀର ତାପମାତ୍ରା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିବ ଏବଂ ତାହା ଆଜି ଆମେ ଅନୁଭବ କରିପାରୁଛୁ ମଧ୍ୟ। ସେଥିପାଇଁ ଆଜି ଆମେ କେରାପଦର ବୀରମାଟି ୟୁଥ୍ କ୍ଲବ୍ ବିଭିନ୍ନ ସ୍ଥାନରେ ଶତାଧିକ ବୃକ୍ଷ ରୋପଣ କରି ଆଜି ଆମେ ଆମ ସମାଜ, ଆମ ରାଜ୍ୟ, ଆମ ଦେଶକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ କି ବୃକ୍ଷରୋପଣ କଲେ ଆମ ପୃଥିବୀ ସବୁଜ ରହିବ, ସୁସ୍ଥ ରହିବ ଏବଂ ଆମେ ଏକ ସୁନ୍ଦର ଦୈନନ୍ଦିନ ଜୀବନ ବଞ୍ଚିପାରିବା ଏବଂ ସୁଖୀରେ ରହିପାରିବା।
କେରାପଦର ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ କେରାପଦର ଯୁବଗୋଷ୍ଠୀ ଏକତ୍ରିତ ହୋଇ 50ଟି ଗଛ ବୃକ୍ଷରୋପଣ କରିଛୁ ଏବଂ ଏଇଟା NYK Nuapada ତରଫରୁ ଗୋଟିଏ ଆସିଥିଲା ଏବଂ ଆମର ବୀରମାଟି ୟୁଥ୍ କ୍ଲବ୍ ଏହାକୁ ଆୟୋଜନ କରିଥିଲେ। ଏଥିରେ ଆମ ଗ୍ରାମର ବହୁତ ଯୁବକ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସମସ୍ତଙ୍କୁ ଅନୁରୋଧ, ଆଜି ନହେଲେ କାଲି ବି ଗୋଟେ ଗୋଟେ ବୃକ୍ଷରୋପଣ କରିବାକୁ ଆମେ ଅନୁରୋଧ କରୁଛୁ। ନିଶ୍ଚିତ ଆବଶ୍ୟକ ରହିଛି ଆମ ପୃଥିବୀ ପୃଷ୍ଠକୁ ବୃକ୍ଷର ଏବଂ ଅମ୍ଳଜାନର ଅଭାବ ହେତୁ ବି ପୃଥିବୀ ପୃଷ୍ଠ ଆଜି ତଳକୁ ଖସିଗଲାଣି। ନିଶ୍ଚିତ ରୂପରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବାକୁ ଆମେ ଅନୁରୋଧ କରୁଛୁ। One step toward plantation.